ରିକି, ଏବେ ଡେନି, ଯେତେବେଳେ ମଧୁମାଛି ମାନଙ୍କର ଛତା ଆସିବ ତେବେ ଯାଇକି ତୁ ଡେଇଁବୁ। ମାୟା, ମାୟା, ଦେଖ ମତେ ଗଛରୁ କଣ ମିଳିଲା। ମତେ ତ ପ୍ରତୀତ ହଉଛି ଏଇଟା ନିହାତି ମନୁଷ୍ୟମାନଙ୍କର। ଇ ମା, କେଡ଼େ ସୁନ୍ଦର ହେଇଛି। ମନୁଷ୍ୟମାନେ ଏହାକୁ ଗୁଡ଼ି କୁହନ୍ତି। କିନ୍ତୁ ମାୟା, ଏହା ଦ୍ୱାରା ସେମାନେ କଣ କରନ୍ତି? ଏଇ ଗୁଡ଼ିଟି ଭାରି ସୁନ୍ଦର ଅଟେ। ମା, ଏଇଟା ତ ମୋ ଭଳିଆ ଉଡୁଛି। ମାନିବାକୁ ପଡିବ ମନୁଷ୍ୟମାନଙ୍କ ବୁଦ୍ଧିକୁ। ଟୁନି, ଚାଲ ୟାକୁ ଖୋଲା ଜାଗାରେ ଖେଳିବା। ମୋଗଲି, ବେଶୀ ଦୂରକୁ ଯିବୁନି। ଆରେ, ଏଇ ଗୁଡ଼ିଟା ତ ବହୁତ ଉପରକୁ ଯାଉଛି। ଆରେ ନା, ଏଇ ଗୁଡ଼ିଟା ତ କଟିଗଲା।
ଖବରଦାର, ମୋ ଫଳ ଚୋରେଇବାକୁ ଚେଷ୍ଟା ବି କରିବୁନି। ଯା ଏଠୁ, ଯା।
ଟୁନି, ଏଇ ଗୁଡ଼ିଟା ମୋ ହାତରୁ ଛାଡି ହେଇଗଲା। ଟୁନି, ଆ, ମତେ ବଞ୍ଚାଅ, ମତେ କିଏ ବଞ୍ଚାଅ। ଟୁନି, ଇଏ ତ ରିକି ଲାଗୁଛି। ରିକି, ତୁ ଚିନ୍ତା କରନି ସାଙ୍ଗ, ମୁଁ ତତେ ବଞ୍ଚେଇବାକୁ ଆସୁଛି। ରିକି! ହଁ, ସିଏ ତ ଆହୁରି ଦୂରକୁ ଚାଲିଗଲାଣି। ମତେ ତା ଉପରେ ନଜର ରଖିବାକୁ ପଡିବ। ଟୁନି, ମତେ ତଳକୁ ନେଇଯା, ମୋ ମୁଣ୍ଡ ବୁଲେଇଲାଣି। ଟୁନି। ରିକି, ତତେ ଉଡ଼ିବାକୁ ଭଲ ଲାଗେନି କି?
ନା ରେ ବାବା, ମତେ ତୁ ତଳକୁ ନେଇଯା।
ହଉ ରହ ରହ, ମୁଁ ତତେ ଏବେ ତଳକୁ ନେଉଛି।
ଟୁନି!
ହଁ,
ହଁ, ଇଏ ତ ଶାଗୁଣା ଅଟେ। ମତେ ଜଲ୍ଦି ରିକିକୁ ବଞ୍ଚେଇବାକୁ ପଡିବ। ହଁ, ଟୁନି, ଟୁନି, ହଁ ଧରିନେ, ମତେ ଟାଣିନେ, ମତେ ଟାଣିନେ, ମତେ ଗଛ ଆଡକୁ ନେଇଯା। ମୋଗଲି ମତେ କାଢି ଆଣିବ।
ଆସ, ଆଉ ଟିକେ ତଳକୁ ଆସ ଟୁନି, ଆସ। ରିକି, ଆସ ତଳକୁ। ମୋଗଲି, ରହ, ମୁଁ ତୋର ସାହାଯ୍ୟ କରୁଛି। ଏଇ ଗୁଡ଼ିର ସୂତାକୁ ଧରି ପକା, ନେ। ଓ ଓ ଓ ଓ! ଆରେ ମୋଗଲି, ତୁଇ ତଳକୁ କେମିତି ପଡିଗଲୁ? ତୁ ଉପରେ ଥିଲେ ରିକିକୁ ବଞ୍ଚାଇ ପାରିଥାନ୍ତୁ।
ଆରେ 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 ନା!
ଶେରଖାନ, ତୁ ମତେ କେବେ ବି ହରେଇ ପାରିବୁନି।
ଆରେ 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 ନା!
ଏବେ ତ ସାଙ୍ଗକୁ ବଞ୍ଚେଇବ କିଏ? ଏବେ ତ ସାଙ୍ଗ ସବୁଦିନ ପାଇଁ ଗଲା।
ମୋଗଲି, ରିକି ଜାଣିଛୁ ମଧୁମାଛି ମାନଙ୍କର ବସା ଆଡକୁ ଉଡ଼ିକି ଗଲାଣି। ଟୁନି, ତୁ ଯାଇକି ରିକିକୁ କହ କି ସେ ମଧୁମାଛି ମାନଙ୍କର ବସା ଉପରେ ଡେଇଁ ପଡିବ। ହଁ ମୋଗଲି, ମୁଁ ଏଇନେ ଯାଇକି ତାକୁ କହୁଛି।
ଆଉ ହଁ ଟୁନି, ତୁ ମଧୁମାଛି ମାନଙ୍କର ବସା ଆଡକୁ ଗଲାବେଳେ ବିଲକୁଲ ବି ଶବ୍ଦ କରିବୁନି, ନହେଲେ ରିକିକୁ ମଧୁମାଛି ମାନେ ଛାଡିବେ ନାହିଁ।
ହଁ ମୋଗଲି, ମୁଇଁ ଜମା ବି ପାଟି କରିବିନି, ତୁଇ ଚିନ୍ତା କରନି। ରିକି, ରିକି, ମୋଗଲି କହିଛି ତୁ ଏଇ ସାମ୍ନାରେ ଯୋଉ ଗୋଟେ ଚଟାଣ ଭଳିଆ ଦିଶୁନି, ହେଇ ଉପରେ ଡେଇଁ ପଡ।
ନା, ମୁଁ ସେଠି ଡେଇଁକି ମୋ ହାଡ଼ ଗୋଡ଼ ଭାଙ୍ଗିବାକୁ ଚାହୁଁନି। ଆଉ ତୁ କଣ ସବୁଦିନ ପାଇଁ ଏମିତି ଉଡ଼ିବାକୁ ଚାହୁଁଛୁ ରିକି? ଆଉ ହଁ, ଡେଇଁଲା ବେଳକୁ ନାଇଁ କି ବେଶୀ ଶବ୍ଦ କରିବୁନି, ନହେଲେ ସେଇ ମଧୁମାଛି ମାନେ ତତେ ଛାଡ଼ିବେନି। ହଁ, ମଧୁମାଛି ମାନେ ଅଛନ୍ତି ସେଇଠି? ହଉ, ମତେ ଡେଇଁବାକୁ ପଡିବ। ରିକି, ତୁ ଜମା ଚିନ୍ତା କରନି, ମୁଁ ହିଁ ତତେ ଶିଖେଇବି କେମିତି ଡେଇଁବାର ଅଛି। ରିକି, ଏବେ ଡେଇଁନି, ଯେତେବେଳେ ମଧୁମାଛି ମାନଙ୍କର ଛତା ଆସିବ ତେବେ ଯାଇକି ତୁ ଡେଇଁବୁ। ଓହୋ, ତୁ ଜମା ଏଇ ଜୀବନରେ ଶିଖିପାରିବୁନି ମୋଠୁ, ଗଧ କୋଡ଼ିକାର। ରିକି, ରିକି, ଏବେ ଡେଇଁ ପଡ, ଏବେ। ତୁ ଗୋଟେ ନିହାତି ଗଧ ଷ୍ଟୁଡେଣ୍ଟ। ଚାଲ। ଓହୋ, ଚାଲ, ଲ୍ୟାଣ୍ଡିଂ ତ ହେଇଗଲା। ମତେ ଜଲ୍ଦି ଯାଇକି ରିକିକୁ ବଞ୍ଚେଇବାକୁ ହବ। ହଁ, ରିକି ଆଉ ଟୁନି କୁଆଡେ ଗଲେ? ହଁ, ଏଇ ଶାଗୁଣା ସେମାନଙ୍କୁ ଖାଇଦେଇନି ତ? ମୋଗଲି, ମୋଗଲି, ଟୁନି ବିଲକୁଲ ବି ପାଟି କରନି, ଏଇ ମଧୁମାଛି ମାନେ ଆମକୁ ଛାଡିବେ ନାହିଁ। ରିକି ଗୋଟେ ସୁରଙ୍ଗ ଭିତରେ ଲୁଚିକି ଅଛି। ମୋଗଲି ବୁଲୁଛି ନା, ସିଏ ଏଠୁ ବାହାରି ପାରୁନି। ଆ ତାକୁ ବଞ୍ଚେଇବା। ମୁଁ ତ ହାତରେ ଜମା ବି ଆସିବିନି ଶାଗୁଣା। ଟୁନି, ଯଦି ମୁଁ ଶାଗୁଣାକୁ ଭଗେଇବାକୁ ଚେଷ୍ଟା କରିବି, ମଧୁମାଛି ମାନେ ଉଠିଯିବେ। ଗୋଟେ କାମ କର ଟୁନି, ତୁ ଯାଇକି ସେଇ ଗୁଡ଼ିଟାକୁ ଆଣି ଆସ। ଟୁନି, ମୁଁ ରିକିକୁ ବଞ୍ଚେଇବାକୁ ଯାଉଛି। ମୁଁ ଶବ୍ଦ କରିଲେ ଆଉ ତୁ ଯାଇକି ସବୁ ମଧୁମାଛି ମାନଙ୍କୁ ଉଠେଇ ଦେ। ହଁ, କିନ୍ତୁ ତୁ ମଧୁମାଛି ମାନଙ୍କୁ କାହିଁକି ଉଠେଇବାକୁ ଚାହୁଁଛୁ? ଏଇଟା ତ ପ୍ଲାନ୍ ଅଛି ଟୁନି। ମୁଁ ଯେତେବେଳେ ଇସାରା କରିବି, ତୁ ସେତେବେଳେ ଶବ୍ଦ କରିକି ସେମାନଙ୍କୁ ଉଠେଇ ନବୁ। କିଏ ଆସିଲା? ଏବେ ତୁ ଶବ୍ଦ କରିବା ଚାଲୁ କରିଦେ। ବହୁତ ବଢିଆ ଟୁନି। ଟୁନି, ଏଇ ପଟକୁ ଆସନି, ଶାଗୁଣା ପଟକୁ ପଳେଇ ଯା। ହଁ, ଶାଗୁଣା ପାଖକୁ। ହଉ ହଉ। ହଁ, ମୁଁ ପଡିଯିବି ମୋଗଲି, ମୁଁ ପଡିଯିବି। ରିକି, ମୁଁ ତୋର ସାହାଯ୍ୟ କରିଦେବି।
ଆରେ ନା ନା, ତୋ ସାହାଯ୍ୟ ସେତିକି ଥାଉ। ଆରେ ରିକି, ତୁ ବ୍ୟସ୍ତ ହୋନି, ଆମେ ଜମି ଉପରେ ନୁହେଁ, ପାଣିରେ ପଡିଯିବା। ଧନ୍ୟବାଦ ମୋଗଲି। ଆଉ ତୁ ଜାଣିଛୁ ମାୟା, ସେଇ ଶାଗୁଣା ମୋ ଆଗକୁ ଆସିଲା ଆଉ ମୁଁ ତାକୁ ଡରେଇକି ସବୁଦିନ ପାଇଁ ଭଗେଇଦେଲି। ଆରେ ରିକି, ଚାଲ ଆମେ ମିଶିକି ଏଇ ଗୁଡ଼ିକୁ ପୁଣି ଥରେ ଉଡେଇବା। ନାଇଁ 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 ନାଇଁ, ମୁଁ ଯାଉଛି। ଏଇ ରିକିକୁ କରେଣ୍ଟ କଣ ପାଇଁ ଲାଗିଗଲା?
ମାୟା, ମୁଁ ଆସିକି କହିବି, ବହୁତ ଲମ୍ବା ଷ୍ଟୋରି ଅଟେ।